Hello friends, Ajay here, welcome back to another fresh episode Tech. ଏହା ପୂର୍ବରୁ ମୁଁ ର୍ୟାମ୍ କ'ଣ, ପ୍ରୋସେସର କ'ଣ, ଏସବୁ ଉପରେ ଭିଡ଼ିଓ ଅପଲୋଡ଼ କରି ସାରିଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରି ସେସବୁ ଭିଡ଼ିଓ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ କେସ୍ ମେମୋରି କ'ଣ, କେସ୍ କ'ଣ। ଦେଖନ୍ତୁ, ଯେମିତି ଏଠି ମୁଁ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଆପଣ ନିଜ ଫୋନ୍ର ସେଟିଂକୁ ଯାଆନ୍ତୁ, ଏଠି ଆପ୍ଲିକେସନକୁ ଯାଆନ୍ତୁ, ସବୁ ଆପ୍ ଗୁଡ଼ିକ ଯେଉଁଠାରେ ଥାଏ ଆପ୍ଲିକେସନକୁ ଯାଆନ୍ତୁ, ଯେକୌଣସି ଆପ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ସେଠି ଷ୍ଟୋରେଜକୁ ଯାଆନ୍ତୁ, ସବୁ ଆପ୍ର କେସ୍ ମେମୋରି ଥାଏ, ଆପଣଙ୍କୁ କେସ୍ ମେମୋରି ମିଳିଯିବ। ଏଠି ଯଦି ମୁଁ କ୍ଲିୟର କେସ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, 102 MB ଖାଲି ହୋଇଯିବ। ଦେଖନ୍ତୁ, ଏଠି 102 MB ଖାଲି ହୋଇଗଲା। ତ ଏଠି କେସ୍ ମେମୋରି ବର୍ତ୍ତମାନ 0 ବାଇଟ୍ ଲେଖୁଛି। ତ ଆକ୍ଚୁଆଲି କେସ୍ ମେମୋରି କ'ଣ? ଯଦି ଆଉ ଗୋଟେ ଆପ୍ଲିକେସନ୍ ଆମେ ଦେଖିବା, ସପୋଜ୍ ୟୁଟ୍ୟୁବ୍ ଦେଖିବା ଆମେ, ତ ତାର ମଧ୍ୟ ଦେଖନ୍ତୁ, ଏଠି 291 MB cache memory full ହୋଇକି ଅଛି। ତ ଏହା କ'ଣ, ଏହା କାହିଁକି ଥାଏ? ତ ଆଜିର ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମ ଫୋନ୍ରେ ତିନି ପ୍ରକାରର ମେମୋରି ଥାଏ। ଗୋଟେ ହେଲା ଆମ ଫୋନ୍ର ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ଗୋଟେ ଫୋନ୍ର ଇଣ୍ଟରନାଲ୍ ମେମୋରି, ଆଉ ଗୋଟେ କେସ୍ ମେମୋରି। କେସ୍ ମେମୋରିକୁ ପ୍ରୋସେସରର ମେମୋରି ମଧ୍ୟ କୁହାଯାଏ। ଆପଣ ଯଦି ର୍ୟାମ୍ର କାମ ଜାଣିଥିବେ, ତ ଆପଣଙ୍କୁ କେସ୍ ମେମୋରି ବିଷୟରେ ବୁଝିବା ପାଇଁ ଟିକେ ସହଜ ହେବ। ମୁଁ ପୂର୍ବରୁ ର୍ୟାମ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରି ସାରିଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଫାର୍ଷ୍ଟ ଜିନିଷ ଆମେ ଜାଣିବା ର୍ୟାମ୍ରେ, ମାନେ ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିରେ, ଆମ ଫୋନ୍ରେ ଯେଉଁ ର୍ୟାମ୍ ଥାଏ ସେଥିରେ କ'ଣ ରୁହେ, କ'ଣ ସେଭ୍ ହୋଇ ରୁହେ। ଆମେ ଯେତେବେଳେ ଯେଉଁ ଆପ୍ଲିକେସନକୁ ଚଲେଇଲେ, ଯେତେ ସମୟ ସେ ଆପ୍କୁ ଆମେ ଚଲେଇବା, ସେତେ ସମୟ ପର୍ଯ୍ୟନ୍ତ ସେ ଆପ୍ଲିକେସନଟି ଆମ ଫୋନ୍ର ର୍ୟାମ୍ରେ ଷ୍ଟୋର୍ ହୋଇ ରହିବ। ଯେଉଁ ପର୍ଯ୍ୟନ୍ତ ଆମେ ସେ ଆପ୍ଲିକେସନକୁ ବନ୍ଦ ନ କରିଛେ, ସେ ପର୍ଯ୍ୟନ୍ତ ସେ ଆପ୍ଲିକେସନଟି ଆମ ଫୋନ୍ର ର୍ୟାମ୍ରେ ଷ୍ଟୋର୍ ହୋଇ ରୁହେ। ସେମିତି ଯଦି ଫୋନ୍ର ଇଣ୍ଟରନାଲ୍ ମେମୋରି କଥା ଦେଖିବା, ତ ଇଣ୍ଟରନାଲ୍ ମେମୋରିରେ କ'ଣ ରୁହେ? ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ଆମେ ଯାହା ଫଟୋ, ଭିଡ଼ିଓ, ଫିଲ୍ମ ଡାଉନଲୋଡ଼ କରିଥାଉ, ଆପ୍ ରଖିଥାଉ, ଡକୁମେଣ୍ଟ ରଖିଥାଉ, ମୁଭି, ଗୀତ, ସଙ୍ଗ ଯାହା ଆପଣ ରଖନ୍ତୁ, ସେସବୁ ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ସେଭ୍ ହୋଇ ରୁହେ। ଯେଉଁ ବି ଜିନିଷ ଆମେ ସେଥିରେ ରଖିଥାଉ, ସେସବୁ ସେଭ୍ ହୋଇ ରୁହେ। ବଟ୍ ଏଠି କେସ୍ ମେମୋରି କ'ଣ? କେସ୍ ମେମୋରିରେ କ'ଣ ସେଭ୍ ହୋଇ ରୁହେ? ଦେଖନ୍ତୁ, ଆମ ଫୋନ୍ର ପ୍ରୋସେସରକୁ କାମ କରିବା ପାଇଁ ଯେଉଁ ଡାଟା ଦରକାର ପଡ଼େ, ସେସବୁ ଡାଟା ଆମ ଫୋନ୍ର କେସ୍ ମେମୋରିରେ ସେଭ୍ ହୋଇ ରୁହେ। ତ ମୁଁ ଆପଣଙ୍କୁ ଆଉ ଟିକେ ସରଳ ଭାଷାରେ ବୁଝିବାକୁ ଟ୍ରାଏ କରୁଛି। ଆମ ଫୋନ୍କୁ ଚାଲିବା ପାଇଁ ହେଲେ ଡାଟା ଦରକାର ପଡ଼େ। ତ ଫୋନ୍କୁ ଚାଲିବା ପାଇଁ ଯାହା ବି ଡାଟା ଦରକାର ହୁଏ, ସେ ଡାଟା ସବୁ ଫୋନ୍ର ର୍ୟାମ୍ରେ ରୁହେ, ନହେଲେ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ରୁହେ। ତ ଏଠି ଫୋନ୍କୁ ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼େ, ଫୋନ୍ର ପ୍ରୋସେସରକୁ ବହୁତ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ। ତ ଫୋନ୍କୁ ଯାହା ଡାଟା ଦରକାର ହୁଏ, ସେ ସବୁବେଳେ ଯଦି ର୍ୟାମ୍ ଠାରୁ କିମ୍ବା ଫୋନ୍ର ଇଣ୍ଟରନାଲ୍ ମେମୋରି ଠାରୁ ଡାଟା ଆଣି ତାପରେ ଚାଲିବ, ତାହେଲେ ବହୁତ ଲେଟ୍ ହୋଇଯିବ, ଆମ ଫୋନ୍ ବହୁତ ସ୍ଲୋ ଚାଲିବ। ତ ଫୋନ୍କୁ ଏଠି ଧଡ଼ାଧଡ଼ ଧଡ଼ାଧଡ଼ ବହୁତ ସ୍ପିଡ଼ରେ ଡାଟା ଦରକାର, ଯାହାକି କେସ୍ ମେମୋରି ତାକୁ ଯୋଗାଇଥାଏ, ଯାହାକି ର୍ୟାମ୍ ଏବଂ ଆମ ଫୋନ୍ର ଇଣ୍ଟରନାଲ୍ ମେମୋରି ଯୋଗାଇ ପାରନ୍ତି ନାହିଁ। କେସ୍ ମେମୋରି ନଥିଲେ ଆମ ଫୋନ୍ ଡାଟା ପାଇଁ ର୍ୟାମ୍ ପାଖକୁ ଯାଇଥାନ୍ତା, ଯାହାଫଳରେ ଆମ ଫୋନ୍ ବହୁତ ସ୍ଲୋ ହୋଇଯାଆନ୍ତା। ମୁଁ ଆପଣଙ୍କୁ ଗୋଟେ ବହୁତ ସରଳ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ଆପଣ ବୁଝିପାରିବେ। ତ ଯେତେବେଳେ ଆମର ପଇସା ଦରକାର ହୋଇଥାଏ, ଆମେ ସିଧା କ'ଣ ବ୍ୟାଙ୍କ ପାଖକୁ ଯାଇଥାଉ? ଆମେ ସିଧା ବ୍ୟାଙ୍କ ପାଖକୁ ନ ଯାଇ ଆମେ ଆମ ପର୍ସକୁ ଦେଖିଥାଉ। ଯେତେବେଳେ ବି ଆମର ପଇସା ଦରକାର ହୁଏ, ଆମେ ଆମ ପର୍ସରୁ ପଇସା ବାହାର କରି ଖର୍ଚ୍ଚ କରିଥାଉ। ବଟ୍ ଆମ ପର୍ସରୁ ଯେତେବେଳେ ପଇସା ସରିଯାଏ, ସେତେବେଳେ ଆମେ ବ୍ୟାଙ୍କକୁ ଯାଇ ପଇସା ଆଣୁ, ପୁଣି ଥରେ ପର୍ସରେ ରଖିଥାଉ। ଆମେ ସବୁବେଳେ ସାରା ଦିନ ଆମର ଯେତେ ପଇସା ଦରକାର ହେଲା, ଆମେ ପର୍ସରୁ ବାରମ୍ବାର କାଢ଼ି ସେ ପଇସାକୁ ଖର୍ଚ୍ଚ କରିଥାଉ। ବଟ୍ ଆମେ ସିଧାସଳଖ ବ୍ୟାଙ୍କ ପାଖକୁ ଯାଇନଥାଉ। ତ ଏଠି ଆପଣ ଭାବି ନିଅନ୍ତୁ, ଆମର ପର୍ସ ହେଉଛି କେସ୍ ମେମୋରି ଏବଂ ଆମ ବ୍ୟାଙ୍କ ହେଉଛି ଆମର ର୍ୟାମ୍। ତ ଯେମିତି ଆମେ ପର୍ସରୁ ବାରମ୍ବାର ପଇସା ବାହାର କରି ଖର୍ଚ୍ଚ କରିଥାଉ, ସେଭଳି ଭାବରେ ଆମ ଫୋନ୍ର ପ୍ରୋସେସର କେସ୍ ମେମୋରିରୁ ବାରମ୍ବାର ଡାଟା ଆଣି ସାରା ଦିନ ଚାଲିଥାଏ। ଆଣ୍ଡ ଯଦି କେସ୍ ମେମୋରିରେ ଫୋନ୍କୁ ସେଇ ଫାଇଲ୍ ମିଳେ ନାହିଁ, ସେଇ ଡାଟା ମିଳେ ନାହିଁ, ତାହେଲେ ଯାଇ ଆମ ଫୋନ୍ ର୍ୟାମ୍ ପାଖକୁ ଯାଇଥାଏ। ବଟ୍ ଫୋନ୍ର ପ୍ରୋସେସରକୁ ଚାଲିବା ପାଇଁ ଯାହା ବି ଡାଟା ଦରକାର ହୋଇଥାଏ, ସେସବୁ ପ୍ରୋସେସରକୁ କେସ୍ ମେମୋରିରୁ ବହୁତ ଜଲ୍ଦି, ବହୁତ ସ୍ପିଡ଼ରେ ମିଳିଯାଏ। ଆଣ୍ଡ କେସ୍ ମେମୋରି ସାଇଜ୍ରେ ବହୁତ ବହୁତ ଛୋଟ ଅଟେ। ଆଣ୍ଡ କେସ୍ ମେମୋରି ବହୁତ ଜଲ୍ଦି ଜଲ୍ଦି ବେଳେବେଳେ ଫୁଲ୍ ମଧ୍ୟ ହୋଇଯାଏ, ଯାହାଫଳରେ ସେ ଆପ୍ଲିକେସନଟି ବେଳେବେଳେ ଭଲ ଭାବରେ କାମ କରେ ନାହିଁ। ଏବଂ ଆମେ ଯଦି କେସ୍କୁ କ୍ଲିୟର କରିଦେଉ, ତାହେଲେ ସେ ଆପ୍ଲିକେସନଟି ପୁଣି ଭଲ ଭାବରେ କାମ କରିଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଯେ ଫୋନ୍ରେ କେସ୍ ମେମୋରି କାହିଁକି ଥାଏ, କେସ୍ ମେମୋରି କ'ଣ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ କେସ୍ ମେମୋରି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.